ସୁନ୍ଦରଗଡ଼ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ପୁଅ ପାଇଁ ପ୍ରଚାରରେ ବାପା ମଙ୍ଗଳା। ଖରାକୁ ଖାତିର ନାହିଁ। ପୁଅକୁ ଜିତାଇବା ପାଇଁ କେଉଁଠି ବାପା ବାଜା ବଜାଉଛନ୍ତି ତ ଆଉ କେଉଁଠି ନାଚି ନାଚି ଘର ଘର ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି। ବିଜେଡି ପ୍ରାର୍ଥୀ ଅନିଲ ବରୁଆଙ୍କ ପାଇଁ ପ୍ରଚାର କରୁଛନ୍ତି ବାପା ମଙ୍ଗଳା କିଷାନ। କୁତ୍ରା ବ୍ଲକର ବିଭିନ୍ନ ଗାଁରେ ବୁଲି ସମର୍ଥକଙ୍କ ସହ ଘରକୁ ଘର ବୁଲି ପୁଅ ପାଇଁ ଭୋଟ ଭିକ୍ଷା କରୁଛନ୍ତି। 2019ରେ ଏହି ଆସନରେ କଂଗ୍ରେସ, ବିଜେଡି, ବିଜେପି ମଧ୍ୟରେ ହୋଇଥିଲା କଡ଼ା ଲଢ଼େଇ। ଏଥିରେ କଂଗ୍ରେସ ବାଜି ମାରିଥିଲା। ବିଜେଡି ପ୍ରାର୍ଥୀ ମଙ୍ଗଳା ପରାଜିତ ହୋଇଥିଲେ। ଏଥର ବିଜେଡି ପ୍ରାର୍ଥୀ କରିଛି ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନଙ୍କ ପୁଅ ଅନିଲକୁ। ମଙ୍ଗଳା କିଷାନ ଓ ପ୍ରାର୍ଥୀ ଅନିଲ ବରୁଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି, ଆମ ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ।
ଖରାର ଉଷ୍ଣତା ଯେତିକି ମାତ୍ରାରେ ବୃଦ୍ଧି ପାଇଛି, ବିଭିନ୍ନ ରାଜନୈତିକ ଦଳମାନଙ୍କର ପ୍ରାର୍ଥୀମାନଙ୍କର ନିର୍ବାଚନ ପ୍ରଚାର ମଧ୍ୟ ସେତିକି ମାତ୍ରାରେ ଜୋର ଧରିବାରେ ଲାଗିଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ରାଜଗାଙ୍ଗପୁରରେ, ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯିଏକି ପ୍ରାର୍ଥୀ ରହିଛନ୍ତି ଅନିଲ ବରୁଆ। ଅନିଲ ବରୁଆଙ୍କୁ ସାଥ ଦେଉଛନ୍ତି ତାଙ୍କର ବାପା, ଯିଏକି ମଙ୍ଗଳା କିଷାନ। ମଙ୍ଗଳା କିଷାନ ଯିଏକି ପୂର୍ବରୁ ସେ ମନ୍ତ୍ରୀ ରହିଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ ରହିଛନ୍ତି, ସେ ତାଙ୍କ ପୁଅଙ୍କ ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି। ତେବେ ଆମେ ସିଧାସଳଖ ତାଙ୍କୁ ସାର୍ଙ୍କ ପ୍ରତିକ୍ରିୟା ନେବା ଯେ ପୁଅଙ୍କ ନିର୍ବାଚନରେ ସେ କିଭଳିଆ ସାମିଲ ହୋଇଛନ୍ତି ଏତେ ଟାଣ ଖରାରେ।
ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ପୁଅ ଶ୍ରୀ ଅନିଲ ବରୁଆଙ୍କୁ ବିଧାନସଭା ପାଇଁ ପ୍ରାର୍ଥୀ କରିଥିବାରୁ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଏବଂ ଲୋକସଭା ପାଇଁ ସୁନ୍ଦରଗଡ଼ ଜିଲ୍ଲାରୁ ଡକ୍ଟର ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କୁ ପ୍ରାର୍ଥୀ କରିଥିବାରୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏ ଖରାରେ ଇଲେକ୍ସନ୍ ହୁଏ। ଏ ବର୍ଷ ମଧ୍ୟ 2024ରେ ଖରା ସମୟରେ ଇଲେକ୍ସନ୍ ହେଉଛି। ତେଣୁ ଡୋର୍ ଟୁ ଡୋର୍ ବୁଲି ଆମେ ପ୍ରାର୍ଥୀମାନଙ୍କର ପାଇଁ, ବିଧାନସଭା ପ୍ରାର୍ଥୀ ଶ୍ରୀ ଅନିଲ ବରୁଆ ପାଇଁ ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ତିର୍କୀଙ୍କର ପାଇଁ ଆମେ ଭୋଟ ଭିକ୍ଷା କରୁଛୁ। ଏ ଭୋଟ ଭିକ୍ଷା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କର ଉନ୍ନତି ପାଇଁ ଏବଂ ଲୋକ କଲ୍ୟାଣ ଯୋଜନା ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ମାନ କରିଛନ୍ତି ଏବଂ ଲୋକମାନେ ଉପକୃତ ହେଉଛନ୍ତି, ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ସହ ଭୋଟ ଭିକ୍ଷା କରୁଛୁ। ତେଣୁ ଏ ପ୍ରକାର ଯେତେ ଜନହିତକର ଯୋଜନା ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନଙ୍କର ପାଇଁ, ତାକୁ ଲାଭାର୍ଥୀମାନଙ୍କୁ ସେଇ କଥା ମନେ ପକେଇକି ଆମେ ଡୋର୍ ଟୁ ଡୋର୍ ବୁଲି ଅନିଲ ବରୁଆ ପାଇଁ ଏବଂ ଡକ୍ଟର ଦିଲ୍ଲୀପ ତିର୍କୀ ପାଇଁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରୁଛୁ ଏବଂ ଭୋଟ ଭିକ୍ଷା କରୁଛୁ।
ପରାଜିତ ହେଇଥିଲେ ଆପଣ, ଯେଉଁ ପ୍ରାର୍ଥୀ ହେଇଥିଲେ ଆପଣ ପରାଜିତ ହେଇଥିଲେ। ତ ଏବେ 2024ରେ ଆପଣଙ୍କର ପୁଅକୁ ଦଳ ଟିକେଟ୍ ଦେଇଛି, ତା ମାନେ ଆପଣଙ୍କୁ ଜନସାଧାରଣ କେତେ ସପକ୍ଷରେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
2019 ମସିହା ସେ ସମୟର ପରିସ୍ଥିତି ଅନ୍ୟ ପ୍ରକାର ଥିଲା ଏବଂ 2024ର ପରିସ୍ଥିତି ପରିବର୍ତ୍ତନ ହେଇଛି। ଲୋକମାନେ ଯେଉଁ ଭୁଲବଶତଃ ହରାଇଥିଲେ 825 ଭୋଟରେ, ଏବେ ବହୁତ ଯେଉଁମାନେ ଡେଭଲପମେଣ୍ଟ ଚାହାନ୍ତି ଏରିଆର, ସେମାନେ ସେ ସଚେତନ ନାଗରିକମାନେ ବର୍ତ୍ତମାନ ନିଜେ ଏରିଆର ପରିସ୍ଥିତି ଦେଖିକି ସେମାନେ ଭୁଲଟା ସ୍ୱୀକାର କରୁଛନ୍ତି। ଏବେ ସରକାର ତ ଆହୁରି 5 ବର୍ଷ ପାଇଁ, ଷଷ୍ଠ ଥର ପାଇଁ ନବୀନ ବାବୁଙ୍କର ଓଡ଼ିଶାରେ ସରକାର ହେବ, ଏଥିରେ ସନ୍ଦେହ ନାହିଁ।
ଜନସାଧାରଣଙ୍କ ପାଖରେ ସେ ପହଞ୍ଚେଇବେ ଆଉ ଏଇ ପହଞ୍ଚେଇକି ଏ ବାର୍ତ୍ତା ଦେଇକି ତାଙ୍କୁ ସେ ଲୋକଙ୍କ ଠାରୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଅନିଲ ବରୁଆଙ୍କ କେତେ ସପକ୍ଷରେ ରହୁଛନ୍ତି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ପପୁ ପ୍ରଶାନ୍ତ ସିଂ, କଳିଙ୍ଗ ଟିଭି।